ଏମାନେ ଗୋଟିଏ ଶିକ୍ଷା ଅନୁଷ୍ଠାନରେ ଏମାନେ ଅନୈତିକ କାରବାର କରୁଛନ୍ତି। ମାନେ କେତେ ବଡ଼ ଲଜ୍ଜାହୀନ କଥା ଏଇଟା, କୁହନ୍ତୁ? ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟ କରିବାର କଥା କି? ଏଇଟା ହେଉଛି ନୈତିକତାକୁ ଏଇଟା ଗୋଟେ ଅପମାନ, ବୁଝିଲେ? ଆଉ ନାରୀର ଅପମାନ ମାନେ ସମସ୍ତଙ୍କର ଅପମାନ, ଜାଣିଥାନ୍ତୁ, ଏଇଟା ଜାଣିଥାନ୍ତୁ। ଆଉ ଏମାନେ ଏ ସରକାର ନାରା ଦେଉଛି ମାର ସମ୍ମାନ, ଏ ମାର ସମ୍ମାନ ଦେଉନାହିଁ, ମାକୁ ଅପମାନ ଦେଉଛି। ଆଜି ଦେଖନ୍ତୁ, ଆପଣମାନଙ୍କର ଆଖି ସାମ୍ନାରେ ଜଣେ ଝିଅକୁ ଧର୍ଷଣ କଲେ ଆଉ ତାକୁ ମାରିକି ପୋତି ଦେଇଛନ୍ତି। ଆଜି ଯାଏ ପୋଲିସ ହାତ ଉପରେ ହାତ କାହିଁକି ବସି ଥାପିକି ବସିଛି କୁହନ୍ତୁ? କାହା ଡରେ? ଗୋବିନ୍ଦ ସାହୁ ଜଣେ ସାମାନ୍ୟ ଲୋକ, ସେ କାହିଁକି ପୋଲିସ ବ୍ୟାରିକେଡରୁ ପଳେଇ ବସେ? ଏଟା ପୋଲିସ ଜାଣି ଶୁଣିକି ଫେରାର କରିଛି। ଏଟା ପୋଲିସର ହାତ ଅଛି ଆଉ ଏ ଶାସକ ଦଳର ମନ୍ତ୍ରୀମାନଙ୍କର ହାତ ଅଛି। ଏଇଟା ଆପଣମାନେ ଜାଣି ଶୁଣିକି କାମ କରୁଛନ୍ତି। ଆଉ ସରକାରକୁ ମୁଁ ଚ୍ୟାଲେଞ୍ଜ ଦେଉଛି, ତାଙ୍କୁ ଅନୁରୋଧ କରୁଛି ଯେ ଏହି ମନ୍ତ୍ରୀକୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଭୟାବହର ପରିସ୍ଥିତି ହେବ।
ମ୍ୟାଡ଼ାମ, ଆପଣ କେମିତି କନଫର୍ମ ହେଲେ ଯେ ଏଇ ଯୋଉ ଆପଣ ଏଇ ଅଞ୍ଚଳରେ ଥିଲେ, କିନ୍ତୁ ଏଇ କଲେଜରେ କ'ଣ ଚାଲିଥିଲା? ଆପଣ ଦେଖନ୍ତୁ, ସରକାରୀ ଯେତେ
ଏଟା ଦୀର୍ଘ ଦିନରୁ ମ୍ୟାଡ଼ାମ, ଦୀର୍ଘ ଦିନରୁ ଏଟା ଚାଲି ଆସିଛି। ଏଟା ପରସ୍ପର ଶୁଣାଶୁଣି ହେଉଛୁ ଯେ ଝିଅମାନଙ୍କୁ ଏମାନେ ଡାକିକି ଫିଜିକାଲ ରିଲେସନ୍ ରଖିଛନ୍ତି। ଆଉ ମନ୍ତ୍ରୀ ତ ସପ୍ତାହକୁ ଥରେ ଆସୁଥିଲେ ଆଜ୍ଞା, ସପ୍ତାହକୁ ଥରେ। ଯଦି ତାଙ୍କର ଏଇ ଲୋଭ ନଥିଲା, ସେମାନେ ଆସିନଥାନ୍ତେ। ଆମେ ମନ୍ତ୍ରୀକୁ ଦେଖିବା ପାଇଁ ଆମେ ଲୋକମାନେ ଚାହିଁ ରହିଥାନ୍ତି, କିନ୍ତୁ ମନ୍ତ୍ରୀ ଏଠି ଅହରହ ପଡ଼ି ରହୁଥିଲେ ଏଠି।
ଜଣେ ମନ୍ତ୍ରୀ ଆସୁଥିଲେ କି ଆଉ ନେତାମାନେ?
ଆଜ୍ଞା, ଏଠି ଆଇନ ମନ୍ତ୍ରୀ ବି ଆସିଥିଲେ, ପ୍ରତାପ ଜେନା, ସେ ବି ଆସିଥିଲେ। ଆଉ ସେ ବିନ୍ଧାଣୀ କୁଆଡ଼େ ଗଲା? ସେ ତାର 1200 ବଢ଼େଇ କୁଆଡ଼େ ଗଲା ସେ ବିନ୍ଧାଣୀ? ଅନ୍ୟ କଲେଜ ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ଆମର ଜୁନାଗଡ଼ କନଷ୍ଟିଚୁଏନ୍ସିରେ ଗଭର୍ଣ୍ଣମେଣ୍ଟ କଲେଜ ତିନିଟା ଅଛି, ଜୁନାଗଡ଼ ଦୁଇଟା ଅଛି, ଚିଚେଗୁଡ଼ାରେ ଅଛି। ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କୁ ଅନୁଦାନ ନ ଦେଇକି ଏଠି କାହିଁକି ଅନୁଦାନ ଦେଉଥିଲେ ମନ୍ତ୍ରୀ? ତାଙ୍କର ଅନୁଦାନ କାହିଁକି ଦେଉଥିଲେ? ରାତିରେ ବି ଆସିକରି ସେ ଶୋଉଥିଲେ। ଏଟା କି ରହସ୍ୟ ଅଛି?
ଆପଣମାନେ ଆଗରୁ ଜାଣିଥିଲେ, ଭଏସ ଉଠେଇଥିଲେ କି ୟା ଉପରେ ଏଗେନଷ୍ଟରେ କିଛି କରିଥିଲେ କି?
ଆଗରୁ ଆମେ ପରସ୍ପର ଶୁଣିଥିଲୁ, କେହି ହେଲେ ଭଏସ ଉଠେଇ ନଥିଲେ। ତାଙ୍କର ଏହି କଳାକାରନାମା ଆଜି ପଦାକୁ ବାହାରିଛି। ଜଣେ ଶିକ୍ଷୟିତ୍ରୀଙ୍କୁ, ଜଣେ ଅଧ୍ୟକ୍ଷଙ୍କୁ ସେ କାଗଜପତ୍ର କରିବୁ ଆସ ବୋଲି କହିକି ଏହିପରି ପରିସ୍ଥିତି କରିଛନ୍ତି, ଏମିତି ଅପହରଣ କରିଛନ୍ତି। ପୋଲିସ ହାତ ଉପରେ ହାତ ରହିକି ବସିଛି। ଏଇଟା କାହିଁକି ଏମିତି ହେଲା କୁହନ୍ତୁ? ଆପଣମାନେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ଟିକେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯିଏ ଅଛନ୍ତି, ସେ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି ଯେ କିଭଳି ଭାବେ ଅନୁଦାନ ଗୁଡ଼ିକ ଆସିକି ଯେଉଁଟା ଗୋବିନ୍ଦ ସାହୁର କଲେଜକୁ ଦିଆଯାଉଥିଲା ଏବଂ ଗୋବିନ୍ଦ ସାହୁର କଲେଜରେ ଯେତେବେଳେ ଅନୁଦାନ ଦିଆଯାଉଥିଲା, ତ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶ୍ନବାଚୀ। ଏବଂ ମନ୍ତ୍ରୀ ସବୁଦିନ ରାତ୍ରିରେ ଏଠିକି ଅଧିକାଂଶ ସମୟ ଆସୁଥିଲେ, ଯାହା ଲୋକେ, ସ୍ଥାନୀୟ ଲୋକେ ଦେଖୁଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଜିନିଷକୁ ନେଇକି ତଦନ୍ତ ହେବା ଉଚିତ। ଏବଂ ସମସ୍ତେ କହୁଛନ୍ତି ଯେ ମମିତା ମେହେର ପ୍ରଥମେ ଧର୍ଷଣ କରାଯାଇଥିଲା, ତାପରେ ତାଙ୍କୁ ଆଣିକି ମାରିକି ପୋତି ଦିଆଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ଯେ ଯେଉଁ ଷ୍ଟାଡିୟମରେ ତାଙ୍କୁ ପୋତା ଯାଇଛି ବା ଖୋଳା ଯାଉଛି, ସେହି ଷ୍ଟାଡିୟମରେ ଯେଉଁ ଠିକା କାମ, ସେଇଟା ମଧ୍ୟ ଗୋବିନ୍ଦ ସାହୁ ଦ୍ୱାରା କରାଯାଉଥିଲା। ତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ସହଜ ହେଇଯାଇଥିଲା ଯେ ସେ ତାଙ୍କର ମେସିନାରୀ ଲାଗିଥିଲା ଏବଂ ଷ୍ଟାଡିୟମ ଗୋଟେ ବିରାଟ କାମ, ମାଟି ଖୋଳିକି କାମ ହେଉଥିଲା। ତ ନିଶ୍ଚିତ ଭାବେ ସେଠି ପୋତା ଯାଇଛି। ଆପଣ ଦେଖନ୍ତୁ କେତେ ଦୂରରେ।
ମହାଲିଙ୍ଗ ସନସାଇନ୍ କଲେଜକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଉ ହତ୍ୟା ପରେ ପୋତି ଦିଆଯାଇଥିବା ନେଇ ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି। ପୋଲିସ ଉପରେ ଚାପ ପଡୁଥିବାରୁ ତଦନ୍ତ ବାଟବଣା ହେବାର ଭୟ ରହିଛି। ମନ୍ତ୍ରୀଙ୍କ ଚାପରେ ପୋଲିସ ଗୋବିନ୍ଦକୁ ଛାଡ଼ି ଦେଇଥିବା ପରିବାର ଲୋକ ସନ୍ଦେହ ପ୍ରକାଶ କରିଛନ୍ତି। ଆଉ ପୋଲିସ ଉପରେ ଚାପ ନ ପଡ଼ିଲେ 10 ଘଣ୍ଟା ଭିତରେ ପୁରା ସତ ସାମ୍ନାକୁ ଆସିବ ବୋଲି ତାଙ୍କ ପରିବାର ଲୋକଙ୍କ ତରଫରୁ ପ୍ରତିକ୍ରିୟା ବି ମିଳିଛି।